ରେକର୍ଡ କଲା ବିଶ୍ୱର ସବୁଠୁ ଲମ୍ବା ଯାତ୍ରୀବାହୀ ଟ୍ରେନ୍। ଟ୍ରେନ୍ ଚଳାଉଛନ୍ତି ଏକା ସଙ୍ଗେ 7 ଜଣ ଲୋକୋ ପାଇଲଟ। ଟ୍ରେନ୍ରେ ଅଛି 25ଟି ମଲ୍ଟି ୟୁନିଟ୍। ସୁଇଜରଲ୍ୟାଣ୍ଡ ବିଶ୍ୱର ଦୀର୍ଘତମ ଯାତ୍ରୀବାହୀ ଟ୍ରେନ୍ ପାଇଁ ଏକ ରେକର୍ଡ ସୃଷ୍ଟି କରିଛି। ଏହି ଟ୍ରେନ୍ରେ 100ଟି କୋଚ୍ ରହିଛି, ଯାହା ଆଲ୍ପସର ପାହାଡ଼ରେ ଚାଲିଥିଲା। ଏହି ଟ୍ରେନ୍ର ଲମ୍ବା ପ୍ରାୟ 2 କିଲୋମିଟର ହେବ। ସୁଇଜରଲ୍ୟାଣ୍ଡର ପ୍ରସିଦ୍ଧ ରେଳ ବ୍ୟବସ୍ଥାର 175ତମ ବାର୍ଷିକୀ ଅବସରରେ ଏହା ବିଶ୍ୱର ଦୀର୍ଘତମ ଯାତ୍ରୀବାହୀ ଟ୍ରେନ୍ ଚଳାଇ ବିଶ୍ୱ ରେକର୍ଡ ଭାଙ୍ଗିଛି ବୋଲି ରେଟିଆନ୍ ରେଳବାଇ ବା ଆର୍ଏଚ୍ବି ଘୋଷଣା କରିଛି। ଏହି ଟ୍ରେନ୍ର ଲମ୍ବ 1910 ମିଟର। ଏହି ଟ୍ରେନ୍ 25ଟି ଅଲଗା ମଲ୍ଟି ୟୁନିଟ୍ ସହ 100ଟି କୋଚ୍ ଦ୍ୱାରା ଗଠିତ। ଆର୍ଏଚ୍ବି ମୁଖ୍ୟ ରେନାଟୋ ଫାସିଟି କହିଛନ୍ତି, ମୋ ପାଇଁ ଏହା ଏକ ସ୍ୱିସ୍ ପରଫେକ୍ସନ୍। ଏହି ଟ୍ରେନ୍ର ଯାତ୍ରା ତାଙ୍କ ପାଇଁ ଏକ ସ୍ମରଣୀୟ ଯାତ୍ରା। ଲମ୍ବା ଲାଲ ଟ୍ରେନ୍ ଧୀରେ ଧୀରେ ପର୍ବତ ଉପରକୁ ଯେତେବେଳେ ଉଠିଥିଲା, ସମସ୍ତ ଯାତ୍ରୀଙ୍କୁ ଏକ ନିଆରା ଅନୁଭବ ଦେଇଥିଲା। ଅକ୍ଟୋବର 30 ଦିନ ସୁଇଜରଲ୍ୟାଣ୍ଡରେ ଦୀର୍ଘତମ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିଥିଲା। ଆର୍ଏଚ୍ବି ମୁଖପାତ୍ର କହିଛନ୍ତି ଯେ ଦୀର୍ଘତମ ଟ୍ରେନ୍ ପାଇଁ ପୂର୍ବ ଅଣଔପଚାରିକ ରେକର୍ଡ 1990 ଦଶକରେ ବେଲଜିୟମ ଟ୍ରେନ୍ର ଥିଲା, ଯାହାର ଲମ୍ବା ଅନେକ ଶହ ମିଟର ଥିଲା। ସୁଇଜରଲ୍ୟାଣ୍ଡର 175ତମ ବାର୍ଷିକୀରେ ଏହି ରେକର୍ଡକୁ ସ୍ୱତନ୍ତ୍ର ଭାବେ ଭାଙ୍ଗିଛି ତାଙ୍କର ଏହି ଲମ୍ବା ଟ୍ରେନ୍। ଯେତେବେଳେ ଏହି ଟ୍ରେନ୍ ଚାଲିଥିଲା, ଏହାର ଛାତ ସୂର୍ଯ୍ୟଙ୍କ କିରଣରେ ଚାନ୍ଦି ଭଳି ଝଲସି ଉଠିଥିଲା। ଏଥିରେ ଆଲପାଇନ୍ କ୍ରୁଜ୍ ଲେଖାଯାଇଥିଲା, ଯେଉଁଥିରେ 150 ଜଣ ଯାତ୍ରୀ ଥିଲେ। ଏହି ଟ୍ରେନ୍ ଲମ୍ବା ସ୍ପିରାଲ ଆଲବୁଲା ଓ ବର୍ନିନା ମାର୍ଗରେ ଯାତ୍ରା କରିଥିଲା, ଯାହା ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟ ସ୍ଥଳ ଭାବରେ ମନୋନୀତ ହୋଇଥିଲା। ଟ୍ରେନ୍ ପ୍ରେଡାଠାରୁ ଆଲଭେନୁ ପର୍ଯ୍ୟନ୍ତ 25 କିଲୋମିଟର ଦୂରତା ଅତିକ୍ରମ କରିଥିଲା। ପ୍ରାୟ 3000 ଲୋକ ଏହି ଟ୍ରେନ୍ ଯାତ୍ରା ଆରମ୍ଭ କରିବା ବେଳେ ଜଗି ରହିଥିଲେ ଦେଖିବା ପାଇଁ। ବହୁ ସଂଖ୍ୟାରେ ଏହି ଟ୍ରେନ୍କୁ ଦେଖିବାକୁ ଲୋକମାନେ ପାହାଡ଼ ଉପରେ ବି ବସିଥିଲେ। ଲୋକମାନେ ଏହାକୁ କ୍ୟାମେରାରେ ରେକର୍ଡ କରିଥିଲେ। ଏହି ସୁନ୍ଦର ଲାଲ ରଙ୍ଗର ଟ୍ରେନ୍ 22ଟି ପର୍ବତ ଟନେଲ ଏବଂ 48 ସେତୁ ଅତିକ୍ରମ କରିଥିଲା। ଏଥିରେ 65 ମିଟର ଉଚ୍ଚ ସେତୁ ମଧ୍ୟ ଅନ୍ତର୍ଭୁକ୍ତ। ଏହି ଘଟଣାକୁ ସୁଇସ୍ ଗଣମାଧ୍ୟମ ବ୍ୟାପକ ଭାବରେ ପ୍ରକାଶ କରିଛି। ଟ୍ରାଫିକ୍ ପାଇଁ ଅନେକ ଲୁକ୍ଆଉଟ୍ ପଏଣ୍ଟ ମଧ୍ୟ ବନ୍ଦ କରାଯାଇଥିଲା। ଏହା ଗିନିଜ୍ ୱାର୍ଲଡ ରେକର୍ଡରେ ସାମିଲ ହେଲା ପରେ ଫାସିଟି କହିଛନ୍ତି ଯେ ଏତେ ଲମ୍ବା ଟ୍ରେନ୍କୁ ସୁରକ୍ଷିତ ଭାବରେ ଯାତ୍ରା କରିବା ଏକ ବଡ଼ ଆହ୍ୱାନ। 7ଟି ଲୋକୋ ପାଇଲଟ ଏବଂ 21 ଜଣ ଟେକ୍ନିସିଆନ୍ ନିଶ୍ଚିତ କରିଛନ୍ତି ଯେ 25ଟି ଟ୍ରେନ୍ ସହିତ ସମାନ ହେଉଛି ଏହି ଟ୍ରେନ୍। 25ଟି ଟ୍ରେନ୍ ଭଳି ସ୍ପିଡ୍ ଏବଂ ବ୍ରେକିଂ ସିଷ୍ଟମ ସହିତ ଏକକାଳୀନ ଏହି ଟ୍ରେନ୍ଟି କାମ କରୁଛି। ତେବେ ଏଭଳି ରେକର୍ଡ ପରେ ଚାରିଆଡ଼େ ଏବେ ଏହି ଟ୍ରେନ୍କୁ ନେଇ ଚର୍ଚ୍ଚା। ଟ୍ରେନ୍ଟି ଦେଖିବାକୁ ଖୁବ୍ ଆକର୍ଷଣୀୟ। Bureau report, rising Odisha.